ସିରିଜ ଦୁର୍ଘଟଣା,ହାଈୱା ଧକ୍କାରେ ଟ୍ରାକ୍ଟର ଓ ମାରୁତି ସ୍ବିଫ୍ଟ ଚୁରମାର। ଦୁର୍ଘଟଣାରେ ଭଦ୍ରକ ଓଟିଭି କର୍ମଚାରୀ ଶୁଭେନ୍ଦୁ ବିଶ୍ୱାଳ ଗୁରୁତର ଭାବରେ ଆହତ ହୋଇଥିବା ସହ ତାଙ୍କ ମାରୁତି ଡ୍ରାଇଭର ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ ନଜର ପକାଇ ନେବା। ଭୁବନ ଥାନା ଅନ୍ତର୍ଗତ ଅନନ୍ତପୁର ଛକ ନିକଟ ଜାତୀୟ ରାଜପଥ 53ରେ ସିରିଜ ଦୁର୍ଘଟଣାରେ ଟ୍ରାକ୍ଟର ଓ ମାରୁତି ସ୍ୱିଫ୍ଟକୁ ମୁହାଁମୁହିଁ ଧକ୍କା ଦେଇ ଫେରାର ମାରିଲା ହାଇୱା। ଦୁର୍ଘଟଣା ଘଟାଇ ହାଇୱା ଗାଡ଼ିକୁ ନେଇ ଡ୍ରାଇଭର ଫେରାର ହୋଇଥିବା ଯାହା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ଏ ଦୃଶ୍ୟକୁ। ମାରୁତି ସ୍ୱିଫ୍ଟରେ ଭଦ୍ରକରୁ ଓଟିଭି କର୍ମଚାରୀ ଶୁଭେନ୍ଦୁ ବିଶ୍ୱାଳ ଗାଡ଼ି ଭଡ଼ା କରି ଭୁବନରୁ କାମ ସାରି ଘରକୁ ଫେରୁଥିବା ବେଳେ ଘଟିଥିଲା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭଦ୍ରକ ଓଟିଭି କର୍ମଚାରୀ ଶୁଭେନ୍ଦୁ ବିଶ୍ୱାଳ ଜଣାପଡ଼ିଥିବା ବେଳେ ଡ୍ରାଇଭରଙ୍କ ନାମ ମିଟୁ ବୋଲି ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକେ ଡ୍ରାଇଭରକୁ ଷ୍ଟିଅରିଂ ତଳୁ ଉଦ୍ଧାର ଜାରି ରଖିଛନ୍ତି। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଓଟିଭି କର୍ମଚାରୀ ଶୁଭେନ୍ଦୁ ବିଶ୍ୱାଳଙ୍କୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମାରୁତି ଗାଡ଼ିର ଡୋର୍ କାଟି ଡ୍ରାଇଭରକୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଛି। ଡାକ୍ତର ମାରୁତି ଡ୍ରାଇଭରକୁ ମୃତ ଘୋଷଣା କରିଛନ୍ତି। ତେବେ ଓଟିଭି କର୍ମଚାରୀ ଶୁଭେନ୍ଦୁ ବିଶ୍ୱାଳ ଭଦ୍ରକରୁ ଗାଡ଼ି ଭଡ଼ାକୁ ନେଇ କୌଣସି କାମ ସାରି ଭୁବନରୁ ଘରକୁ ଫେରୁଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେହି ବଡ଼ ଖବର ଆସି ପହଞ୍ଚିଛି। ଭୁବନ ଥାନା ଅନ୍ତର୍ଗତ ଅନନ୍ତପୁର ଛକ ନିକଟ ଜାତୀୟ ରାଜପଥ 53ରେ ସିରିଜ ଦୁର୍ଘଟଣା। ମାରୁତି ସ୍ୱିଫ୍ଟ ଗାଡ଼ି ନମ୍ବର OD 22 N 5556 ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ତଦନ୍ତ ଚଳାଇ। Bureau report, news SN.